ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଏକ ନୋଟିଫିକେସନ୍ ଆଣିଛୁ। ଅଲ୍ ଓଡ଼ିଶା ପିଲା ପକାଇପାରିବେ। ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଫାୟାରମ୍ୟାନ୍ ଡିପାର୍ଟମେଣ୍ଟରୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଫ୍ରେଣ୍ଡ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବିଦେବେ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ ଭିଡ଼ିଓ ଆରମ୍ଭ ହୋଇଗଲାଣି, OSF excise constable related. ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ଆସନ୍ତୁ, ଆଜି ଏକ ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଫାୟାରମ୍ୟାନ୍ ଡିପାର୍ଟମେଣ୍ଟରୁ। ଏଇଟା ଅଲ୍ ଓଡ଼ିଶା ପିଲାମାନେ ପକାଇଥିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ, ଆପଣମାନଙ୍କର ଏଜ୍ କ୍ରାଇଟେରିଆ କେତେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ କେଉଁ ଡିପାର୍ଟମେଣ୍ଟରୁ କେତେ ବାହାରିଛି, ହେଲା ଡିଟେଲ୍ସ ଭାବରେ ଦେଖିବେ। ତେବେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ନୋଟିଫିକେସନ୍ ନମ୍ବର। ଏଇଟା ବାହାରିଛି 12/6/2025 ତାରିଖରେ ବାହାରିଛି। ଡିଟେଲ୍ସ ଭାବରେ ଏଇଟା ହେଉଛି ତା ୱେବସାଇଟ୍। ଦେଖନ୍ତୁ, ଏଇଟା ତ ହିନ୍ଦୀରେ ଅଛି, ମୁଁ ୟାକୁ କନଭର୍ଟ କରିକି ଇଂଲିଶରେ ନେଇ ଆସିଛି। ପିଡିଏଫ୍ଟା ହିନ୍ଦୀରେ ଅଛି, ତେଣୁ ହିନ୍ଦୀରେ ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଇଂଲିଶରେ କନଭର୍ଟ କରିକି ନେଇ ଆସିଛି। ଆସନ୍ତୁ, ସେ ପିଡିଏଫ୍କୁ ଆମେ ଯିବା। ଦେଖନ୍ତୁ, ଟୋଟାଲ୍ ଭେକେନ୍ସି କେତେ ରହୁଛି ନା ଟୋଟାଲ୍ ଭେକେନ୍ସି 295ଟି ରହୁଛି। ଏଇଟା ରହୁଛି ଦି ଛତିଶଗଡ଼ ଫାୟାର ଡିପାର୍ଟମେଣ୍ଟ, ଅର୍ଥାତ୍ ଛତିଶଗଡ଼ ଫାୟାର ଡିପାର୍ଟମେଣ୍ଟ ରହୁଛି ଯେ ଏଇଟା ଅଲ୍ ଓଡ଼ିଶା ପିଲା ହିଁ ପକାଇପାରିବେ। ଏଇଟା କେଉଁ କେଉଁ ଡିପାର୍ଟମେଣ୍ଟରେ ପକାଇପାରିବେ ଦେଖନ୍ତୁ। କେବଳ ଆପଣମାନେ requirement of fireman, fireman station officer more vacancy ହେଲା। ଭେକେନ୍ସି ଗୁଡ଼ାକ ରହୁଛି ଫାୟାରମ୍ୟାନ୍ ଡିପାର୍ଟମେଣ୍ଟ ଏବଂ ଷ୍ଟେସନ୍ ଅଫିସର ରିଲେଟେଡ଼ ହିଁ ରହୁଛି। ଏଠିରେ ଦେଖନ୍ତୁ, ଫାୟାରମ୍ୟାନ୍ ଜବ୍ ଫେସର ରହୁଛି। ଆପଣମାନଙ୍କର ବିଟେକ୍ +2 ଯଦି ବି ଆପଣମାନେ କରୁଛନ୍ତି, ସେ ବାବଦରେ ଆପଣମାନେ ପକାଇପାରିବେ। ତାପରେ ରହୁଛି ଫାୟାରମ୍ୟାନ୍ ଜବ୍ ଦିଲ୍ଲୀ ମେଟ୍ରୋରେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ ଏଇ ମାନେ ୟାରି ମାର୍ଫତରେ ଆପଣମାନଙ୍କର। ଆଉ ରହିଲା ଦେଖନ୍ତୁ, ଜବ୍ ଫାୟାରମ୍ୟାନ୍ ଜବ୍ ଦିଲ୍ଲୀ ଏୟାରପୋର୍ଟର ମଧ୍ୟ ଆପଣମାନେ ରହୁଛି। ତେଣୁ ଏଠି ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହୁଛି ନା ଏଜ୍ ଲିମିଟ୍ ଆପଣମାନଙ୍କର ରହୁଛି ନା ମିନିମମ୍ ହେଉଛି 18 ବର୍ଷ ହେବା ଦରକାର ଆଉ ମ୍ୟାକ୍ସିମମ୍ ହେଉଛି 28। ତାପରେ ହେଉଛି ଆପଣମାନଙ୍କର SC ST ପାଇଁ 5 ବର୍ଷ, OBC ପାଇଁ ଆପଣମାନଙ୍କର 3 ବର୍ଷ ରହୁଛି। ଲେଖିଛି age relaxation application for rule ଅନୁସାରେ ରହୁଛି, ବୁଝିପାରିଲେ? SC ST 5 ବର୍ଷ ରହୁଛି ଆଉ OBCଟା ରହୁଛି 3 ବର୍ଷ। ଅର୍ଥାତ୍ ଏଠି ରହିଲା 28 5, 28 5, 28 5, 33 ବର୍ଷ ରହୁଛି। କାହାଙ୍କର ନା SC ST ପିଲାମାନଙ୍କର। SC ST ପିଲାମାନେ ଯଦି 33 ବର୍ଷ କରୁଛନ୍ତି, ସେମାନେ 33 ବର୍ଷ ହେଇଛି, ସେମାନେ ପକାଇପାରିବେ। ଆଉ OBC 28 3, 28 3, 31 ବର୍ଷ, ବୁଝିପାରିଲେ? ତାପରେ ରହୁଛି, ଆସନ୍ତୁ, ଏଇଠି କ୍ୱାଲିଫିକେସନ୍ କ'ଣ ରହୁଛି ନା କ୍ୟାଣ୍ଡିଡେଟ୍ should be BSc ଯଦି କରିଛନ୍ତି ଆପଣମାନେ ପକାଇପାରିବେ। ବିଟେକ୍ ବି ମଧ୍ୟ କରିଛନ୍ତି, ଆପଣମାନେ ପକାଇପାରିବେ। ତାପରେ BE ଯଦି ଗୋଟେ ଅଛି, ଯଦି ସେଟା ମଧ୍ୟ କରିଛନ୍ତି, ଆପଣମାନେ ପକାଇପାରିବେ। ଆଉ ଯଦି +2 ପାସ୍ କରିଛନ୍ତି, ଆପଣମାନେ ପକାଇପାରିବେ, ଏହାର ସୁଯୋଗ ମଧ୍ୟ ଉଠିପାରିବେ। ତାପରେ ଡିପ୍ଲୋମା ମଧ୍ୟ ଆପଣ ଯଦି କରିଥିବେ, ତାହା ପକାଇପାରିବେ। ତାପରେ ଆସନ୍ତୁ, ଡିଟେଲ୍ସ ଭାବରେ ଦେଖିବା କେଉଁଥିରେ କେତେ ପୋଷ୍ଟ ଅଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହିଲା, ଟୋଟାଲ୍ ପୋଷ୍ଟ ହେଉଛି ଷ୍ଟେସନ୍ ଅଫିସର ହେଉଛି 21ଟା ହେଉଛି। ପିଲାମାନେ, ଟିକେ ଦେହ ଭଲ ନାହିଁ, ସେଇଥିପାଇଁ କଣ୍ଟାଟା ଏମିତି ସାଉଣ୍ଡ ଆସୁଛି, ତେଣୁ ମ୍ୟାନେଜ୍ କରିବେ। ତାପରେ ରହୁଛି ଡ୍ରାଇଭର ହେଉଛି 14ଟା। ଯଦି ଡ୍ରାଇଭିଂ ଯଦି ଆପଣମାନେ କରୁଛନ୍ତି, ଡ୍ରାଇଭିଂ ପକାଇପାରିବେ 14ଟା। ପୁଣି ଆପଣମାନଙ୍କ ଡ୍ରାଇଭିଂ ପାଇଁ ମାର୍କ ଆଡ଼୍ ହେବ। ତାପରେ ରହୁଛି ଡ୍ରାଇଭିଂ କମ୍ ଅପରେଟର ହେଉଛି 86ଟା, ଫାୟାରମ୍ୟାନ୍ ହେଉଛି 117ଟା, ଷ୍ଟକ୍ କିପର ହେଉଛି 32ଟା, ମେକାନିକାଲ ହେଉଛି 2ଟା, ୱାଟର ଅପରେଟର ହେଉଛି 19ଟା, ୱାୟାରଲେସ୍ ଅପରେଟର ଅର୍ଥାତ୍ ୱାୟାରଲେସ୍ ଅପରେଟର ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ପକାଇପାରିବେ, ତାଙ୍କର ହେଉଛି 4ଟା। ବହୁତ ବଡ଼ ଭ୍ୟାକେନ୍ସି ଅଛି। ତାପରେ ଆସୁଛି ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫି କେତେ ରହୁଛି। ଆପ୍ଲିକେସନ୍ ଫି ରହୁଛି UR ଆଉ OBC ହେଉଛି 300 ଟଙ୍କା, SC ST 200। Payment online ରହୁଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ କ'ଣ କରିପାରିବେ ନା ତା'ର ୱେବସାଇଟ୍କୁ ଯାଇକି ଆପଣମାନେ।
ପେ କରିପାରିବେ ବା ଅନଲାଇନ୍ରେ ଫର୍ମ ମଧ୍ୟ ପକାଇପାରିବେ। ତାପରେ ରହୁଛି ଏଠି କ'ଣ ଆପଣମାନଙ୍କର ନା ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି ନା 31/7/2025 ରହୁଛି ଲାଷ୍ଟ ଡେଟ୍। ଅନଲାଇନ୍ ମେଥଡ଼ରେ ଆପଣମାନଙ୍କର ଅନଲାଇନ୍ ମେଥଡ଼ରେ ମଧ୍ୟ ଏକ୍ଜାମ୍ ହେବ। ଏକ୍ଜାମ୍ ପରେ ଆପଣମାନଙ୍କର 5 ଗୁଣା ପିଲା ନେବ। 5 ଗୁଣା ପିଲା ପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, ମାନେ ଡ୍ରାଇଭିଂ ଯାହାର ଥିବ ଡ୍ରାଇଭିଂ, ନହେଲେ ଫିଜିକାଲ୍ ଯାହାର ଥିବ ଫିଜିକାଲ୍ ଥିବ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହାର PDFଟା ଆପଣମାନଙ୍କୁ ଆମ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଥିରେ ମୁଁ ଦେଇଦେବି। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ, ଯାହାଫଳରେ ମୁଁ ୟାର PDFଟା ମଧ୍ୟ ଦେଇଦେବି। ଆପଣମାନଙ୍କର ଆପ୍ଲାଇର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଆପଣମାନେ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା? ମୁଁ ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ଥିବ ଭିଡ଼ିଓଟି। ତେଣୁ ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watch my video. Jay Jagannath.